ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରେଜ୍ ଦ ଲର୍ଡ। ଏହି ସୁନ୍ଦର ସମୟ ପାଇଁ ଆମେ ଈଶ୍ୱରଙ୍କ ନାମ ଧନ୍ୟବାଦ ଦେଉଛୁ। ଆପଣମାନଙ୍କୁ ଅନୁରୋଧ କରେ, ଯଦି ଆପଣମାନେ ଆମର ଏଇ ଓଡ଼ିଆ ବାଇବଲ ଗାଇଡ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ। ତ ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆଜି ଆମମାନେ ପକ୍ଷୀଗଣ ବିଷୟରେ ବାଇବଲ କୁଇଜକୁ ଶିଖିବା। ନମ୍ବର 1 ପ୍ରଶ୍ନ ହେଉଛି, କିଏ ପକ୍ଷୀଗଣର ନାମ ଦେଲେ? ଉତ୍ତର, ଆଦମ। ଆଦି ପୁସ୍ତକ ଅଧ୍ୟାୟ 2 19 ଓ 20 ପଦରେ ଲେଖାହେଇଛି। ଆଉ ସଦାପ୍ରଭୁ ପରମେଶ୍ୱର ଭୂମିରୁ ବିଲର ପଶୁଗଣ ଓ ଖେଚର ପକ୍ଷୀଗଣ ନିର୍ମାଣ କରି ଆଦମ ସେମାନଙ୍କୁ କି ନାମ ଦେବ ଏହା ଜାଣିବା ପାଇଁ ସମସ୍ତଙ୍କୁ ତାଙ୍କ ନିକଟକୁ ଆଣିଲେ। ତହିଁରେ ଆଦମ ସେହି ପ୍ରାଣୀବର୍ଗ ମଧ୍ୟରୁ ଯାହାକୁ ଯେଉଁ ନାମ ଦେଲେ, ତାହାର ସେହି ନାମ ହେଲା। ଏହି ରୂପେ ଆଦମ ପଶୁ, ଖେଚର ପକ୍ଷୀ ଓ ବିଲର ପ୍ରତ୍ୟେକ ଜନ୍ତୁର ନାମ ଦେଲେ। ପ୍ରଶ୍ନ ନମ୍ବର 2, ସର୍ବପ୍ରଥମେ ବାଇବଲରେ କେଉଁ ପକ୍ଷୀର ନାମକୁ ଉଚ୍ଚାରଣ କରାଯାଇଛି ବା କେଉଁ ପକ୍ଷୀର ନାମକୁ ନାମ ଧରିକି ଡକାଯାଇଛି? ଉତ୍ତର, ଡାମରା କାଉ। ଆଦି ପୁସ୍ତକ ଅଧ୍ୟାୟ 8 6 ପଦ। ଅନନ୍ତର ଆଉ 40 ଦିନ ଉତ୍ତାରେ ନୋହ ସୁନିର୍ମିତ ଜାହାଜରେ ଝରକା ଫିଟାଇ ଗୋଟାଏ ଡାମରା କାଉକୁ ଉଡ଼ାଇ ଦେଲେ। ପ୍ରଶ୍ନ ନମ୍ବର 3, କେଉଁ ପକ୍ଷୀ ଆପଣାର ନିରୂପିତ ସମୟ ଜାଣେ? ଉତ୍ତର, ଆକାଶଗାମିନୀ ଚରଳ। ଯିରିମିୟ ଅଧ୍ୟାୟ 8 7 ପଦ। ଆକାଶଗାମିନୀ ଚରଳ ଆପଣାର ନିରୂପିତ ସମୟ ଜାଣେ। ପ୍ରଶ୍ନ ନମ୍ବର 4, କେଉଁ ପକ୍ଷୀ ଆପଣାର ଅପ୍ରସୂତ ଛୁଆମାନଙ୍କୁ ସଂଗ୍ରହ କରେ? ଉତ୍ତର, ତିତିର ପକ୍ଷୀ। ଯିରିମିୟ ଅଧ୍ୟାୟ 17 11 ପଦ। ଯେଉଁ ତିତିର ପକ୍ଷୀ ଆପଣାର ଅପ୍ରସୂତ ଛୁଆମାନଙ୍କୁ ସଂଗ୍ରହ କରେ। ପ୍ରଶ୍ନ ନମ୍ବର 5, କେଉଁ ପକ୍ଷୀ ନରଶୂନ୍ୟ ବା ମରୁସ୍ଥଳ ସ୍ଥାନରେ ବାସ କରେ? ଉତ୍ତର, ପେଚା। ଗୀତ 102 6 ପଦ। ଗୀତ 102 6 ପଦ। ମୁଁ ପ୍ରାନ୍ତରସ୍ଥ ପାଣିଭେଳା ପକ୍ଷୀର ତୁଲ୍ୟ, ମୁଁ ନରଶୂନ୍ୟ ସ୍ଥାନରେ ପେଚା ପରି ହୋଇଅଛି। ତ ଆଜିର ଏହି ବାଇବଲ କୁଇଜ ଦ୍ୱାରା ଈଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।